କାରଣ ଆମ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ସବୁ ଖଣ୍ଡ ବିଖଣ୍ଡିତ ହେଇଥିଲା। ଆଉ ଏପ୍ରିଲ 1, 1936 ମସିହାରେ ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବହୁତ ଅକ୍ଳେଶ ପରିଶ୍ରମରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। ତାଙ୍କ ସହିତ ଆହୁରି ଅନ୍ୟମାନେ ମଧ୍ୟ ଥିଲେ, ଯେଉଁମାନେ ହେଉଛନ୍ତି ପଞ୍ଚସଖା, ଆମର ହରିହର, ନୀଳକଣ୍ଠ, ଗୋଦାବରୀଶ, ଗୋପବନ୍ଧୁ, କୃପାସିନ୍ଧୁ ଇତ୍ୟାଦି। ଆଉ ତା ଛଡ଼ା ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ, ଯାହାର ନାଁରେ ଆମର ଅଛି ବଡ଼ ଡାକ୍ତରଖାନା। ସେ ସବୁ ଅନେକ ପୁରୋଧା ସମସ୍ତେ ମିଶିକି ତାଙ୍କର ବହୁତ ଚେଷ୍ଟା କରିଥିଲେ ଯେ ଆମ ଦେଶକୁ, ଆମ ରାଜ୍ୟକୁ କେମିତି ଏକତ୍ରିତ କରି ଗୋଟେ ଓଡ଼ିଆ ଅଞ୍ଚଳ ରହିବ ସବୁଦିନ ପାଇଁ। ଆମେ ଓଡ଼ିଆ ଭାଷାଭାଷୀ ସବୁ ଏକାଠି ହୋଇ ରହିବା। ଆମ ଭାଷା, ଆମ ରାଜ୍ୟ, ଏସବୁକୁ ନେଇକି ଆଜି ଆମେ ଗର୍ବ ଅନୁଭବ କରୁଛେ, ଯେହେତୁ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଗୋଟେ ଓଡ଼ିଆ ଭାଷାଭାଷୀର ଲୋକ ହିସାବରେ ଆମେ ନିଜକୁ ଗର୍ବିତ ଅନୁଭବ କରୁନେ? କେବଳ ଭାରତୀୟ ହେଇଥିଲେ କ'ଣ ଆମେ ନିଜକୁ ଗର୍ବ ଅନୁଭବ କରିପାରିବା? ଆମ ନିଜ ଅଞ୍ଚଳ ପାଇଁ ଆମେ ନିଜେ ସ୍ୱାଧୀନ ହେଇଛେ। ଆଜି ଆମେ ନିଜେ ସ୍ୱାଧୀନ ଓଡ଼ିଶାରେ ଠିଆ ହେଇଛେ। ଆଜି କେତେ ଖୁସି ଲାଗୁଛି। ସମସ୍ତେ ନିଜର ଓଡ଼ିଶାର ଏଇ ସ୍ୱତନ୍ତ୍ରତାକୁ ବଜାୟ ରଖିବାର ଶପଥ ନିଅ ଆଉ ସମସ୍ତେ ଆନନ୍ଦିତ ହୁଅ। ଆଉ ଏଇ ଦିନଟିକୁ ଶପଥ କର ଯେ ସବୁଦିନ ଆମେ ଓଡ଼ିଆ ଭାଷାକୁ ରଖିବା, ଆମେ ଓଡ଼ିଆ ଭାଷା କହିବା, ଓଡ଼ିଆ ହିସାବରେ ନିଜକୁ ଗର୍ବିତ କରିବା।